ଶୁଭ ସକାଳ। ଆଜି ସେପ୍ଟେମ୍ବର 15 ତାରିଖ, ରବିବାର। ଚାଲନ୍ତୁ ଜାଣିବା ଆଜିର ଟପ୍ ନ୍ୟୁଜ୍ର ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ତେବେ ଚାଲନ୍ତୁ, ଲେଟ୍ ନକରି ଖବର ଉପରେ ନଜର ପକାଇବା। 17 ତାରିଖରେ କେଉଁମାନେ ପାଇବେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା? ରାଜ୍ୟର ବିଜେପି ସରକାର ନିଜର ନିର୍ବାଚନୀ ପ୍ରସ୍ତୁତି ପାଳନ କରି ଆସନ୍ତା ସେପ୍ଟେମ୍ବର 17 ତାରିଖରୁ ରାଜ୍ୟରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା ନିମନ୍ତେ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ସେପ୍ଟେମ୍ବର 17 ତାରିଖରେ ହୋଇଥିବାରୁ ଉକ୍ତ ଦିନ ହିଁ ରାଜ୍ୟ ସରକାର ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ତେବେ କେଉଁମାନଙ୍କର ଫର୍ମ ଅନଲାଇନରେ ଦାଖଲ ହୋଇ ଭେରିଫାଇ ହୋଇସାରିଛି, ସେମାନଙ୍କୁ 17 ତାରିଖରେ ପ୍ରଥମ କିସ୍ତି ଟଙ୍କା ମିଳିବ। ଏହାଛଡ଼ା ସୁଭଦ୍ରା ଯୋଜନାକୁ ନେଇ ଏକ ଅପଡେଟ୍ ଆସିଛି, ଯାହାକି ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ନଥିଲେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ଏଥିପାଇଁ ଓଟିପିର ଆଉ ଆବଶ୍ୟକତା ନାହିଁ ବୋଲି ଜଣାପଡ଼ିଛି। ଏହି ଖବର ଜାଣିବା ପରେ ଯୋଗ୍ୟ ହିତାଧିକାରୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କହିବାକୁ ଗଲେ ସୁଭଦ୍ରା ଯୋଜନାକୁ ସମ୍ପୂର୍ଣ୍ଣ ରୂପରେ ଓଟିପି ମୁକ୍ତ କରାଯାଇଛି। ପରବର୍ତ୍ତୀ ଖବର, ଆଧାର କାର୍ଡର ବଦଳିଲା ନିୟମ। ଭାରତରେ ଆଧାର କାର୍ଡ ଲୋକଙ୍କ ପରିଚୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦଲିଲ ପାଲଟିଛି। ପ୍ରାୟ ସମସ୍ତେ ସରକାରୀ କାର୍ଯ୍ୟ ଏବଂ ଅନେକ ବେସରକାରୀ କାର୍ଯ୍ୟ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ କରାଯାଇଛି। ହେଲେ ବର୍ତ୍ତମାନ ଆଧାର କାର୍ଡ ସହ ଜଡ଼ିତ ଏକ ବଡ଼ ପରିବର୍ତ୍ତନ ହୋଇଛି, ଯାହା ଅନେକ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ତେବେ ଆଧାର କାର୍ଡ ତିଆରି ପାଇଁ ଆବେଦନ କରିବା ସମୟରେ ଏକ ନାମଲେଖା ନମ୍ବର ତିଆରି କରାଯାଇଥିଲା। ଆଧାର କାର୍ଡ ସୃଷ୍ଟି ନ ହେବା ପର୍ଯ୍ୟନ୍ତ ଏହି ସଂଖ୍ୟା ଏକ ଅସ୍ଥାୟୀ ପରିଚୟ ଭାବରେ କାର୍ଯ୍ୟ କରୁଥିଲା। ପୂର୍ବରୁ ଏହି ସଂଖ୍ୟା ଅନେକ ସ୍ଥାନରେ ଆଧାର କାର୍ଡ ପରି ବ୍ୟବହାର କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସରକାର ଏହାକୁ ବାରଣ କରିଛନ୍ତି। ଆଧାର ନାମ ଲେଖା ଆଇଡି ଆଉ ବ୍ୟବହାର ହେଉନାହିଁ। ଆଧାର କାର୍ଡ ତିଆରି କରିବା ସମୟରେ ଆପଣମାନଙ୍କ ମଧ୍ୟରୁ ଅନେକ ନିଶ୍ଚିତ ଭାବରେ ନାମଲେଖା ଆଇଡି ନେଇଥିବେ। ଏହା ଏକ ଅସ୍ଥାୟୀ ଆଇଡି, ଯାହା ଆଧାର କାର୍ଡ ତିଆରି ହେବା ପୂର୍ବରୁ ଦିଆଯାଇଥାଏ। ଆଧାର କାର୍ଡ ଥିବା କ୍ଷେତ୍ରରେ ଏହି ନାମଲେଖା ଆଇଡି ଅନେକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହି ସୁବିଧା ବନ୍ଦ ହୋଇଯାଇଛି। ପରବର୍ତ୍ତୀ ଖବର, ଗ୍ରାହକ ପାଇଁ ଖୁସି ଖବର, କମିଲା ପେଟ୍ରୋଲ ଦର। ଓଡ଼ିଶାରେ ଆଜି ପେଟ୍ରୋଲ ମୂଲ୍ୟ 1 ଲିଟର ପିଛା 100 ଟଙ୍କା 88 ପଇସା ରହିଥିବା ବେଳେ ଡିଜେଲ 1 ଲିଟର 92 ଟଙ୍କା 46 ପଇସା ରହିଛି। ତେବେ ଏଠାରେ ଆମେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛୁ ଯେ ଗତକାଲି ଓଡ଼ିଶାରେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 1 ପଇସା ହ୍ରାସ ପାଇଛି। ଗତକାଲି ତୈଳ ଦର ହ୍ରାସ ପାଇଥିବା ବେଳେ ଆଜିର ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ତୈଳ ଦର ବୃଦ୍ଧି କାଟ କରିବାକୁ ବହୁବାର ଦାବି ହୋଇଥିଲେ ମଧ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଉନଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ସେପଟେ ଦେଶର ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲ ମୂଲ୍ୟ 1 ଲିଟର ପିଛା 94 ଟଙ୍କା 72 ପଇସା ଥିବାବେଳେ ଡିଜେଲ 1 ଲିଟର ପିଛା 87 ଟଙ୍କା 62 ପଇସା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା, ଝାଡ଼ଖଣ୍ଡ ଓ ଗୁଜୁରାଟ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ପିଏମ୍ ଆବାସ ହିତାଧିକାରୀଙ୍କୁ କିସ୍ତି ହସ୍ତାନ୍ତର କରିବେ। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ଏବଂ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶ୍ରୀ ଶିବରାଜ ସିଂ ଚୌହାନ ନୂଆଦିଲ୍ଲୀର ପୁସାଠାରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଝାଡ଼ଖଣ୍ଡର ଜାମସେଦପୁର ଗସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଶ୍ରୀ ଚୌହାନ ସୂଚନା ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ସେପ୍ଟେମ୍ବର 2024, ଅର୍ଥାତ୍ ଆଜି ଝାଡ଼ଖଣ୍ଡ ରାଜ୍ୟର ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପ୍ରଥମ କିସ୍ତି ହସ୍ତାନ୍ତର କରିବେ। ଏହାପରେ ସେପ୍ଟେମ୍ବର 16 ତାରିଖରେ ଗୁଜୁରାଟ ରାଜ୍ୟର ହିତାଧିକାରୀଙ୍କୁ ଏବଂ 17 ତାରିଖରେ ଆଚରଣ ବିଧି ଲାଗୁ ହୋଇନଥିବା ଓଡ଼ିଶା ସମେତ ଅନ୍ୟ ସମସ୍ତ ରାଜ୍ୟର ହିତାଧିକାରୀଙ୍କୁ ପିଏମ୍ ଆବାସ ସହାୟତା ହସ୍ତାନ୍ତର କରିବେ। ଖାଦ୍ୟ, ବସ୍ତ୍ର ଓ ବାସଗୃହ ଗରିବ ଲୋକଙ୍କ ମୌଳିକ ଆବଶ୍ୟକତା ବୋଲି ସେ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଝାଡ଼ଖଣ୍ଡ ରାଜ୍ୟର ପ୍ରାୟ 20,000 ହିତାଧିକାରୀଙ୍କୁ ଆବାସ ମଞ୍ଜୁରୀ ପତ୍ର ବଣ୍ଟନ କରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଲାଗୁ ହେବ କାମଧେନୁ ଯୋଜନା। ପୁଣି ବଡ଼ ନିଷ୍ପତ୍ତି ନେଲେ ମୋହନ ସରକାର। ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ଲାଗୁ ହେବ କାମଧେନୁ ଯୋଜନା। ଜାତୀୟ ମୌସୁମୀ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ସୂଚନା ଦେଇଛନ୍ତି। କାମଧେନୁ ଯୋଜନା ପାଇଁ ଖର୍ଚ୍ଚ ହେବ 1424 କୋଟି ଟଙ୍କା। ଗାଈଗୋରୁଙ୍କ ସ୍ୱାସ୍ଥ୍ୟ ଓ ଚିକିତ୍ସା ଲାଗି ଗୋମାତା ଯୋଜନା ହୋଇଛି। ସେହିପରି ବୁଲା ଗାଈଗୋରୁଙ୍କ ଲାଗି ମୁଖ୍ୟମନ୍ତ୍ରୀଙ୍କ ପ୍ରାଣୀ କଲ୍ୟାଣ ଯୋଜନା। ତେବେ ପଶୁ ସମ୍ପଦ ଉତ୍ପାଦନ କୃଷକଙ୍କ ଜୀବନରେ ଖାଦ୍ୟ, ଆୟ ଓ ନିଯୁକ୍ତି ପ୍ରଦାନରେ ମୁଖ୍ୟ ଭୂମିକା ବହନ କରିଥାଏ। ରାଜ୍ୟରେ ଦୈନିକ ଦୁଗ୍ଧ ଉତ୍ପାଦନକୁ ଦ୍ୱିଗୁଣିତ କରିବା ଲକ୍ଷ୍ୟ ନେଇ ଏକ ନୂତନ ଅମ୍ବ୍ରେଲା ସ୍କିମ୍ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଆରମ୍ଭ କରାଯିବ। ଏହା ଅଧୀନରେ ପ୍ରତିବର୍ଷ 2000 ହିତାଧିକାରୀଙ୍କୁ ଦୁଇଟି କ୍ରସବ୍ରିଡ୍ ଗାଈ ରଖିବା ପାଇଁ କ୍ଷୁଦ୍ର ଦୁଗ୍ଧ ୟୁନିଟ୍ ପ୍ରତିଷ୍ଠା କରାଯିବ। ଏଥିସହ 20,000 ଦୁଗ୍ଧ ଚାଷୀଙ୍କୁ ରିହାତିରେ ବାଛୁରୀ ଖାଦ୍ୟ ଯୋଗାଇ ଦିଆଯିବ। ସେପଟେ 1 ଲକ୍ଷ ଚାଷୀ ଦୁଧିଆଳି ଗାଈ ବୀମା ପାଇଁ ସହାୟତା ପାଇବେ। ଏସବୁକୁ ଆଖି ଆଗରେ ରଖି ପ୍ରାଣୀ ସମ୍ପଦ ବିକାଶ କ୍ଷେତ୍ରରେ ମୋଟ ଆବଣ୍ଟନ 697 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିବା ମୁଖ୍ୟମନ୍ତ୍ରୀ ବଜେଟ୍ ଅଭିଭାଷଣ ବେଳେ ସୂଚନା ଦେଇଥିଲେ। ତେବେ ଓଡ଼ିଶାରେ ପ୍ରଥମ ଥର ପାଇଁ କ୍ଷମତାସୀନ ହୋଇଥିବା ଭାଜପା ସରକାର ଏହାକୁ ହୃଦୟଙ୍ଗମ କରି ନିଜ ପ୍ରଥମ ବଜେଟରେ ସମୃଦ୍ଧ କୃଷକ ଯୋଜନାର ପରିକଳ୍ପନା କରିଛନ୍ତି। ଆଉ ଏକ ବଡ଼ ଖବର, ସେପ୍ଟେମ୍ବର 23 ତାରିଖରେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ ହେବ। ଏହି ଅବସରରେ ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ 60 ବର୍ଷରୁ ଉର୍ଦ୍ଧ୍ୱର ମହିଳାଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯିବ। ତେବେ ସାଂସଦ, ବିଧାୟକ ଓ ଅନ୍ୟ ନିର୍ବାଚିତ ପ୍ରତିନିଧିମାନଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ହେବ ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ସେପ୍ଟେମ୍ବର 17ରୁ ବିଜେପି ପକ୍ଷରୁ ସେବା ପକ୍ଷ ଆରମ୍ଭ ହେବ। ତେବେ ଏହା ଅକ୍ଟୋବର 2 ପର୍ଯ୍ୟନ୍ତ ଜାରି ରହିବ। ଏଥିପାଇଁ ବୁଥରୁ ନେଇ ରାଜ୍ୟସ୍ତର ପର୍ଯ୍ୟନ୍ତ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଛି। ରକ୍ତଦାନ, ବୃକ୍ଷରୋପଣ ଆଦି ବିଭିନ୍ନ ପ୍ରକାର ସେବାମୂଳକ କାର୍ଯ୍ୟ ସହ ବିଜେପିର ଆଦର୍ଶବାଦର ବି ପ୍ରସାର କରାଯିବ। ସେହିପରି ସମସ୍ତ ଛାମୁଆ ସଂଗଠନଗୁଡ଼ିକୁ ସେଥିପାଇଁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ଏନେଇ ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ କହିଛନ୍ତି ଯେ 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସେବା ପକ୍ଷରେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ କରାଯିବ। ପରବର୍ତ୍ତୀ ଖବର, ବଢ଼ିଲା ସୁନା ଦର। ଯଦି ଆପଣ ସୁନା ଏବଂ ରୂପା କିଣିବାର ପ୍ଲାନ୍ କରିଛନ୍ତି, ତେବେ ଆଜି ଆପଣଙ୍କୁ ପୂର୍ବ ଅପେକ୍ଷା ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଅର୍ଥାତ୍ ଆଜି ସୁନା ଦର ବୃଦ୍ଧି ପାଇଛି। ଫ୍ୟୁଚର ବଜାର ସୁନା ଓ ରୂପା ମୂଲ୍ୟରେ ବୃଦ୍ଧି ହୋଇଛି। ଗତ ଶୁକ୍ରବାର ଦିନ ଏମସିଏକ୍ସ ଉପରେ ସୁନା ପ୍ରାୟ 400 ଟଙ୍କା ବୃଦ୍ଧି ପାଇଛି। ଏଥିସହିତ ରୂପା ମୂଲ୍ୟରେ 600 ଟଙ୍କା ବୃଦ୍ଧି ଦେଖିବାକୁ ମିଳିଛି। ଏହିପରି ପରିସ୍ଥିତିରେ ଯଦି ଆପଣ ଆଜି ସୁନା କିଣିବାକୁ ଯାଉଛନ୍ତି, ତେବେ ଦେଶର ବିଭିନ୍ନ ସହରର ସୁନା ଦର ଉପରେ ନଜର ପକାନ୍ତୁ। ସେପ୍ଟେମ୍ବର 13 ତାରିଖରେ ଏମସିଏକ୍ସ ଅର୍ଥାତ୍ ଫ୍ୟୁଚର ବଜାର ସୁନା ମୂଲ୍ୟରେ ଅହେତୁକ ବୃଦ୍ଧି ଘଟିଛି। ଗତକାଲି ତୁଳନାରେ ଏହା 425 ଟଙ୍କା ବୃଦ୍ଧି ପାଇ 10 ଗ୍ରାମ ପିଛା 73,249 ଟଙ୍କା ମୂଲ୍ୟରେ ପହଞ୍ଚିଛି। ଆଉ ଏକ ବଡ଼ ଖବର, ଏଣିକି ନିୟନ୍ତ୍ରଣ ହେବ ବର୍ଷା, ରୋକି ହେବ ବଜ୍ରପାତ। ଏଣିକି ଆବଶ୍ୟକତା ଅନୁସାରେ ବର୍ଷାକୁ ନିୟନ୍ତ୍ରଣ କରାଯିବା ସହିତ ଅତ୍ୟଧିକ ବର୍ଷାକୁ ରୋକି ହେବ। ଆଉ ବର୍ଷା ହେଉନଥିବା ସ୍ଥାନରେ ମଧ୍ୟ ବର୍ଷା କରାଇ ହେବ। କେବଳ ସେତିକି ନୁହେଁ, କିଛି ଅଞ୍ଚଳରେ ବଜ୍ରପାତ ମଧ୍ୟ ରୋକାଯାଇପାରିବ। ଏଭଳି ବିଷୟ ଅସମ୍ଭବ ଲାଗୁଥିଲେ ବି ଏହାକୁ ସମ୍ଭବ କରିବାକୁ ଯାଉଛନ୍ତି ଭାରତୀୟ ପାଣିପାଗ ବୈଜ୍ଞାନିକ। ଆସନ୍ତା 5 ବର୍ଷ ମଧ୍ୟରେ ଭାରତୀୟ ପାଣିପାଗ ବୈଜ୍ଞାନିକମାନେ କିଛି ଚମତ୍କାର ଦେଖାଇବାକୁ ଯାଉଛନ୍ତି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ମିଶନ ମୌସମ ସମ୍ପର୍କରେ ବିଶେଷ ତଥ୍ୟ ରଖି ଭୂବିଜ୍ଞାନ ମନ୍ତ୍ରାଳୟ ସଚିବ ଏମ୍ ରବୀନ୍ଦ୍ର ଏହା କହିଛନ୍ତି। ସେ କହିଛନ୍ତି ଯେ ବୈଜ୍ଞାନିକମାନେ ଜଳବାୟୁ ଏବଂ ପାଣିପାଗକୁ ନେଇ ଏକ ନୂତନ ବୈଷୟିକ ଦିଗର ଆବିଷ୍କାର କରିଛନ୍ତି। ଏହି ବୈଷୟିକ ବିଦ୍ୟା ପ୍ରୟୋଗରେ କେବଳ ବର୍ଷା ନୁହେଁ, କୁଆପଥର ବୃଦ୍ଧି ଏବଂ ବଜ୍ରପାତକୁ ମଧ୍ୟ ରୋକାଯାଇପାରିବ। ଏହି ପ୍ରକଳ୍ପ ମଧ୍ୟରେ ଏବେ କୃତ୍ରିମ ବର୍ଷା ବୃଦ୍ଧି ଏବଂ ହ୍ରାସ ପାଇଁ ପ୍ରାରମ୍ଭିକ ପରୀକ୍ଷା କରାଯିବ। ଏଥିପାଇଁ ଲ୍ୟାବ୍ ସିମୁଲେସନ ବା କ୍ଲାଉଡ୍ ଚାମ୍ବର ଆସନ୍ତା ଦେଢ଼ ବର୍ଷ ମଧ୍ୟରେ ପ୍ରସ୍ତୁତ କରାଯିବ। କିନ୍ତୁ କୃତ୍ରିମ ପାଣିପାଗ ବଳୟ ସୃଷ୍ଟି କରିବା କିମ୍ବା ପରିବର୍ତ୍ତନ ଆଣିବା ପାଇଁ 5 ବର୍ଷ ସମୟ ଲାଗିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଯୁକ୍ତ 92 ନମ୍ବର କଲ୍ ପ୍ରତି ସାବଧାନ ରୁହନ୍ତୁ। ସାଧାରଣ ଲୋକଙ୍କୁ ଠକିବା ପାଇଁ ନୂଆ ନୂଆ ଉପାୟ ଖୋଜୁଛନ୍ତି ଲୁଟେରା। ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ ଉପରେ ସବୁବେଳେ ରଖିଛି ନଜର। ଲୋକମାନେ ଯେତେ ସତର୍କ ରହିଲେ ବି ସେହି ଅଦୃଶ୍ୟ ଠକମାନେ ଆମଠାରୁ ଦୁଇ ପାଦ ଆଗରେ ରହି ଅଭିନବ ଉପାୟରେ ଆମକୁ ଠକି ବ୍ଲାକମେଲ କରୁଛନ୍ତି। ତେବେ ବର୍ତ୍ତମାନ ଠକମାନେ ନିଜକୁ ପୁଲିସ କହି ଲୋକମାନଙ୍କୁ ଠକିବା ଆରମ୍ଭ କରିଛନ୍ତି। ଏହାକୁ ନେଇ ଓଡ଼ିଶା ପୁଲିସ ସତର୍କତା ଜାରି କରିଛି। ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରି ଲୋକଙ୍କୁ ସଚେତନ କରିବାକୁ ପରାମର୍ଶ ଦେଇଛନ୍ତି। ଯୁକ୍ତ 92 ନମ୍ବର କଲ୍ ପ୍ରତି ସାବଧାନ ରହିବାକୁ ଓଡ଼ିଶା ପୁଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ନାଁ ବଦଳିଲେ ଆଗୁଆ ମୋହନ ସରକାର। ମୋ ସ୍କୁଲ ଅଭିଯାନର ବଦଳିଲା ନାଁ। ଗଣଶିକ୍ଷା ବିଭାଗର ମୋ ସ୍କୁଲ ଅଭିଯାନ ନାଁ ବଦଳିଲା। 2017ରୁ ଆରମ୍ଭ ହୋଇଥିବା ମୋ ସ୍କୁଲ ଅଭିଯାନ ନାଁ ବଦଳି ପଞ୍ଚସଖା ଶିକ୍ଷା ସେତୁ ନୂଆ ଯୋଜନା ହୋଇଛି। ଏନେଇ ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନକୁ ଗଣଶିକ୍ଷା ବିଭାଗ ଚିଠି ଲେଖିଛି। ଚଳିତ ବର୍ଷ ପୂର୍ଣ୍ଣାଙ୍ଗ ବଜେଟରେ ମୋ ସ୍କୁଲ ନାଁକୁ ବଦଳରେ ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ ହେବ ବୋଲି ଘୋଷଣା କରିଛନ୍ତି। ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ ପାଇଁ ବଜେଟରେ 332 କୋଟି ବ୍ୟୟବରାଦ ହୋଇଥିଲା। ତେବେ ଚଳିତ ବଜେଟରେ ବିଜେଡି ସରକାର ବହୁଚର୍ଚ୍ଚିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନାଁ ପରିବର୍ତ୍ତନ ହୋଇ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହୋଇଛି। ସେହିପରି ବିଜୁ ସେତୁର ନାଁ ବଦଳାଇ ସେତୁବନ୍ଧନ ଯୋଜନା, ମୋ ସ୍କୁଲର ନାଁ ବଦଳାଇ ପଞ୍ଚସଖା ଶିକ୍ଷା ସେତୁ ଯୋଜନା, ଲକ୍ଷ୍ମୀ ଯୋଜନାର ନାଁ ଗ୍ରାମାଞ୍ଚଳ ପରିବହନ ଯୋଜନା, ଆମ ଓଡ଼ିଶା ନବୀନ ଓଡ଼ିଶା ନାଁ ବଦଳାଇ ବିକଶିତ ଗାଁ ଓ କାଳିଆ ଯୋଜନା ନାଁ ବଦଳାଇ ସିଏମ୍ କିଷାନ ଯୋଜନା, ବିଜୁ ପକ୍କାଘର ଯୋଜନା ପରିବର୍ତ୍ତେ ଅନ୍ତର୍ଦୟ ଗୃହ ଯୋଜନା ଘୋଷଣା ହୋଇଥିଲା। ତେବେ ଏହା ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ନମସ୍କାର।